ବିଶ୍ବ କ୍ରିକେଟରଙ୍କ ଗୁହାରି। ପାକିସ୍ତାନ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଲାଗି ଏକାଠି ହେଲେ କ୍ରିକେଟର। ଏକାଠି ହୋଇ ଚିଠି ଲେଖିଲେ ବିଶ୍ୱର 22 ଜଣ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ, ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଏକାଠି ହେଲେ କ୍ରିକେଟର। ପାକିସ୍ତାନ ସରକାରଙ୍କୁ ଲେଖିଥିବା ଚିଠିରେ ଇମ୍ରାନଙ୍କ ଲାଗି କରିଛନ୍ତି ଗୁହାରି। ଇମ୍ରାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଇମ୍ରାନ୍‌ଙ୍କ ପାଇଁ ବିଶ୍ବ କ୍ରିକେଟରଙ୍କ ଗୁହାରି। ପାକିସ୍ତାନ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଲାଗି ଏକାଠି ହେଲେ କ୍ରିକେଟର। ଏକାଠି ହୋଇ ଚିଠି ଲେଖିଲେ ବିଶ୍ୱର 22 ଜଣ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ, ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଏକାଠି ହେଲେ କ୍ରିକେଟର। ପାକିସ୍ତାନ ସରକାରଙ୍କୁ ଲେଖିଥିବା ଚିଠିରେ ଇମ୍ରାନଙ୍କ ଲାଗି କରିଛନ୍ତି ଗୁହାରି। ଇମ୍ରାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଇମ୍ରାନ୍‌ଙ୍କ ପାଇଁ ବିଶ୍ବ କ୍ରିକେଟରଙ୍କ ଗୁହାରି। ପାକିସ୍ତାନ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଲାଗି ଏକାଠି ହେଲେ କ୍ରିକେଟର। ଏକାଠି ହୋଇ ଚିଠି ଲେଖିଲେ ବିଶ୍ୱର 22 ଜଣ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ, ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଏକାଠି ହେଲେ କ୍ରିକେଟର। ପାକିସ୍ତାନ ସରକାରଙ୍କୁ ଲେଖିଥିବା ଚିଠିରେ ଇମ୍ରାନଙ୍କ ଲାଗି କରିଛନ୍ତି ଗୁହାରି। ଇମ୍ରାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଇମ୍ରାନ୍‌ଙ୍କ ପାଇଁ ବିଶ୍ବ କ୍ରିକେଟରଙ୍କ ଗୁହାରି। ପାକିସ୍ତାନ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଲାଗି ଏକାଠି ହେଲେ କ୍ରିକେଟର। ଏକାଠି ହୋଇ ଚିଠି ଲେଖିଲେ ବିଶ୍ୱର 22 ଜଣ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ, ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଏକାଠି ହେଲେ କ୍ରିକେଟର। ପାକିସ୍ତାନ ସରକାରଙ୍କୁ ଲେଖିଥିବା ଚିଠିରେ ଇମ୍ରାନଙ୍କ ଲାଗି କରିଛନ୍ତି ଗୁହାରି। ଇମ୍ରାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଇମ୍ରାନ୍‌ଙ୍କ ପାଇଁ ବିଶ୍ବ କ୍ରିକେଟରଙ୍କ ଗୁହାରି। ପାକିସ୍ତାନ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଲାଗି ଏକାଠି ହେଲେ କ୍ରିକେଟର। ଏକାଠି ହୋଇ ଚିଠି ଲେଖିଲେ ବିଶ୍ୱର 22 ଜଣ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ, ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଏକାଠି ହେଲେ କ୍ରିକେଟର। ପାକିସ୍ତାନ ସରକାରଙ୍କୁ ଲେଖିଥିବା ଚିଠିରେ ଇମ୍ରାନଙ୍କ ଲାଗି କରିଛନ୍ତି ଗୁହାରି। ଇମ୍ରାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି।